ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ରିଜେକ୍ଟ ଲିଷ୍ଟଟି ଆସିଯାଇଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ଲିଷ୍ଟ ଯାହାକି ପେଣ୍ଡିଂରେ ଅଛି ନା ରିଜେକ୍ଟରେ ଅଛି, ତାହା କେମିତି ଆପଣ ଜାଣିପାରିବେ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ pmkisan.gov.in ଲେଖି ସର୍ଚ୍ଚ କରିନେବେ। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ତ ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପେମେଣ୍ଟ ସକ୍ସେସ୍ ପରସେଣ୍ଟେଜ୍ ଦେଖାଯିବ। ତା ତଳେ ଦେଖନ୍ତୁ ଡାସବୋର୍ଡ଼ ଦେଖାଯିବ, ଯେଉଁଟାକି ହଳଦିଆ ରଙ୍ଗର। ତ ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ ଛୁଇଁ ଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଭିଲେଜ୍ ଡାସବୋର୍ଡ଼ ଆସିଯିବ। ତ ଏଠାରେ ପ୍ରଥମେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରୁ ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ତ ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିକି ଦେଖାଇ ଦେଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଠାରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଦିଆଯାଇଛି। ତ ଏଠାରୁ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ତ ଏଠାରେ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଓଗଡ଼ ହେଇଗଲା। ତ ମୁଁ ଏଠାରେ ବରଗଡ଼ଟିକୁ କରିଦେଉଛି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ତାହା ଆପଣ ଏଠାରୁ କରିନେବେ। ତ ମୁଁ ଏଠାରୁ ବରଗଡ଼ କରୁଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଆପଣଙ୍କୁ ନିଜର ବ୍ଲକ୍ ବାଛିବାକୁ ପଡ଼ିବ। ତ ଏଠାରେ ଭଟଲିଟିକୁ ବାଛି ନେଉଛି। ତାପରେ ଦେଖନ୍ତୁ ସିଲେକ୍ଟ ଦିଆଯାଇଛି। ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଯାହାକି ନିଜର ଗାଁ ବାଛି ନେବେ। ତ ବଡ଼ମାଲଟିକୁ ସିଲେକ୍ଟ କରିନେଉଛି। ତାପରେ ଶୋ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଏଭଳି ଭାବରେ କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ ଏଠାରେ ଲିଷ୍ଟ ଆସିଯିବ। ତ ଦେଖନ୍ତୁ, ଫାର୍ମର ରେଜିଷ୍ଟର ଯାହାକି ଏଠାରେ 10ଟି ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ରିସିପ୍ଟ ଅଲ୍ ପେମେଣ୍ଟ ଦିଆଯାଇଛି। ଏଠାରେ ଆପଣ ଦେଖିପାରୁଥିବେ ରିସିପ୍ଟ ପୋର୍ଟାଲ ପେମେଣ୍ଟସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଦେଖାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏଠାରୁ କେମିତି ଆପଣ ଜାଣିବେ ଯେ ଆପଣଙ୍କର ପେଣ୍ଡିଂରେ ଅଛି ନା ଆପଣଙ୍କ ରିଜେକ୍ଟରେ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍, ତାପରେ ଦେଖନ୍ତୁ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍, ତାପରେ ଦେଖନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଦେଖାଇ ଦିଆଯିବ। ତ ଏଠାରେ ଫ୍ରେଣ୍ଡସ୍, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗାଁର ସବୁକିଛି ଡିଟେଲ୍ସ, ତାଙ୍କର ନାଁ ଗୁଡ଼ିକ ଆସିଯିବ। ଏଠାରୁ ଆପଣ "Click here and see more details" ଉପରେ କ୍ଲିକ୍ କରିକି ତାଙ୍କର କେତୋଟି ଇନଷ୍ଟଲମେଣ୍ଟ ମିଳିଛି, ଏଠାରୁ ମଧ୍ୟ ଆପଣ ଦେଖିପାରିବେ। ତ ମୁଁ ଜଣେ ଲୋକଙ୍କର ଏଠାରୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଲୋକଙ୍କୁ କେତେଟି ମିଳିଛି। ତ ଦେଖନ୍ତୁ, ଏଠାରେ ଯାହାକି ତାଙ୍କୁ 6 ନମ୍ବର ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ପଇସା ମିଳିସାରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍କୁ ଚାଲି ଆସିଲା ପରେ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ ଦିଆଯାଇଛି। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ ତଳକୁ ଟିକେ ସ୍କ୍ରୋଲ୍ କଲେ ଯେ କେତେ ଲୋକଙ୍କର ଯାହାକି ଆକ୍ସେପ୍ଟ କରାଯାଇଛି। ତ ଏଠାରୁ ଆପଣ ଦେଖିପାରୁଥିବେ, "Farmer for whom Aadhaar is accepted", ଯେଉଁମାନଙ୍କର ଆଧାର କାର୍ଡ଼ ଆକ୍ସେପ୍ଟ କରାଯାଇଛି, ସେମାନଙ୍କର ନାମ ଆସିଯିବ। ତାପରେ ଦେଖନ୍ତୁ, "Farmer for whom Aadhaar is rejected", ଯେଉଁମାନଙ୍କର ଆଧାର କାର୍ଡ଼ ରିଜେକ୍ଟ ହୋଇଯାଇଥିବ, ଏଠାରେ ଦେଖାଇ ଦିଆଯିବ। ତ ବରଗଡ଼ର ଭଟଲିର କାହାର ବି ଏଠାରେ ରିଜେକ୍ଟ ହୋଇନାହିଁ, ସେଥିପାଇଁ ନୋ ଡାଟା ଫାଉଣ୍ଡ ଦେଖାଉଛି। ତାପରେ ଦେଖନ୍ତୁ, "Farmer for whom Aadhaar is invalid", ଯେଉଁମାନଙ୍କର ଆଧାର ଇନଭ୍ୟାଲିଡ୍ ଥିବ, ଏଠାରେ ଦେଖାଇ ଦିଆଯିବ, ଯେଉଁଠାରେ କି ନୋ ଡାଟା ଦେଖାଉଛି। ତାପରେ ଦେଖନ୍ତୁ, "Farmer for whom Aadhaar is pending for validation", ତ ଏଠାରେ ତାଙ୍କର ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରୁ ଜାଣିପାରିଲେ ଯେ କାହାର ରିଜେକ୍ଟ ଲିଷ୍ଟ କେଉଁଠାରେ ଅଛି। ତ ଏଠାରୁ ଆପଣ ଜାଣିପାରିବେ। ତ ଯେଉଁ ଏଠାରେ ରିଜେକ୍ଟ ଦିଆଯାଇଛି, ଏଠାରେ ଲିଷ୍ଟ ଗୁଡ଼ିକ ଆସିଯିବ ଯଦି ଆଧାର କାର୍ଡ଼ରେ ଭୁଲ ଥିଲେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଏହାରି ଉପରେ କ୍ଲିକ୍ କରିକି ଯାହାକି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ଏଠାରେ କିଏ କିଏ ଅନଲାଇନ୍ କରିଥିଲେ, ଏଠାରୁ ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଏତୋଟି 10ଟି ଏଠାରେ ଆକ୍ସେପ୍ଟ କରିନିଆଯାଇଛି ଭଟଲିର। ତ ଏଠାରୁ ଆପଣ ନିଜ ଗାଁର ମଧ୍ୟ ଜାଣିପାରିବେ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆକ୍ସେପ୍ଟେଡ୍ ଏଠାରେ ଦେଖିପାରୁଥିବେ, no data found, no data found, ଏଇଭଳି ଆପଣଙ୍କୁ ଦେଖାଇ ଦିଆଯାଇଛି। ଏତେ ଜଣଙ୍କର ପେଣ୍ଡିଂ ମଧ୍ୟ ରହିଛି। ତ ଏଠାରୁ ଆପଣ ପେଣ୍ଡିଂ ଏବଂ ରିଜେକ୍ଟେଡ୍ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣ ନିଜର ଯାହାକି ଷ୍ଟେଟ୍, ତାପରେ ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ଯାହାକି ବ୍ଲକ୍ ଏବଂ ଆପଣଙ୍କ ଗାଁଟିକୁ ସିଲେକ୍ଟ କରିକି ଏଠାରୁ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ହେଉଛି ନୂଆ ଲିଷ୍ଟ ଯାହାକି ପେଣ୍ଡିଂ ଏବଂ ରିଜେକ୍ଟେଡ୍ର। ସୋ I Hope କି ଆପଣମାନେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।